ଯୋଉ ପିଲାଟି ମାଛ ମାଂସ ଖାଉଛି, ସେ ପିଲାଟି ଭଲ। ଜଣକୁ ଚିହ୍ନିବା ପାଇଁ ହେଲେ ତାର କଣ ଦେଖିବା ଉଚିତ? ପ୍ରତ୍ୟେକ ସାଧୁ ସନ୍ଥ ବେଶରେ ଆସୁଥିବା ଲୋକ ସେମାନେ ସାଧୁ ନୁହନ୍ତି। ଅନେକ କାରଣ ଅଛି କ୍ଲାଇମେଟ ଚେଞ୍ଜର, ତା ମଧ୍ୟରୁ ଗୋଟିଏ କାରଣ ଜଣକୁ ଚିହ୍ନିବା ପାଇଁ ହେଲେ ତାର କଣ ଦେଖିବା ଉଚିତ? ତାର ଖାଦ୍ୟପେୟ ଦେଖିବା ନା ତାର ପୋଷାକରୁ ଚିହ୍ନିବା ନା ତା ରୂପରୁ ଜାଣିବା? ତାର କଣ ଦେଖିବା ଉଚିତ? ସାଧାରଣତଃ ଆମେ କାହାକୁ ଦେଖିକି ଆମେ କୁହନ୍ତି, ଇଏ ଜଣେ ଡକ୍ଟର, ଇଏ ହେଉଛନ୍ତି ଜଣେ ଟିଚର, ଇଏ ହେଉଛନ୍ତି ଜଣେ ପୁଲିସ ଅଫିସର, ଇଏ ହେଉଛନ୍ତି ଜଣେ ଓକିଲ। ଆମେ କିପରି ଜାଣନ୍ତି ନା ପୋଷାକ ଦେଖିକି ଆମେ ଜାଣନ୍ତି କି ଇଏ ଜଣେ ସାଧୁ ସନ୍ଥ, ଇଏ ଜଣେ ମହାତ୍ମା। ଆମେ ସମସ୍ତଙ୍କର ପୋଷାକ ଦେଖନ୍ତି। ସମସ୍ତଙ୍କର ପୋଷାକ ଭେଷଭୂଷା ଭିନ୍ନ ଭିନ୍ନ ହେଇଥାଏ। ସେ ପୋଷାକରୁ ଆମେ ଜାଣନ୍ତି କି ଇଏ କଣ। ପୋଷାକରୁ ସବୁବେଳେ ବ୍ୟକ୍ତିକୁ ଚିହ୍ନି ହୁଏ ନାହିଁ। ମନେ କରନ୍ତୁ, ମୁଁ ଗୋଟେ ଡକ୍ଟର ଡ୍ରେସ୍ ପିନ୍ଧିଦେବି, ମୁଁ କଣ ଡକ୍ଟର ହେଇଯିବି କି? ହେଇପାରିବି? ହେଇପାରିବି ନାହିଁ। କିନ୍ତୁ ଆଉ ଜଣେ ରିଏଲ ଡକ୍ଟର, ସିଏ ଡକ୍ଟର ପୋଷାକ ନ ପିନ୍ଧନ୍ତୁ, କିନ୍ତୁ ଯଦି ପେଟ କଟାକଟି କଲେ, ଅପରେସନ କଲେ, ଆମେ ତାଙ୍କୁ ଡକ୍ଟର ବୋଲି କହିବା ନା କହିବାନି? କହିବା ନା? କିନ୍ତୁ ଯଦି ସିଏ ପେଟ କାଟିବା ବଦଳରେ ଯଦି ସିଏ କାହାର ପକେଟ କାଟିଲେ, ଆମେ ତାଙ୍କୁ ଡକ୍ଟର ବୋଲି କହିବା କି? ସେଠି ତାଙ୍କୁ ଆଉ ଡକ୍ଟର ବୋଲି କହିବା ନାହିଁ। କଣ କହିବା? ଜଣେ ଟିଚର ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ସିଏ ତାଙ୍କ କର୍ମ କରୁନାହାନ୍ତି, ପିଲାଙ୍କୁ ପଢଉନାହାନ୍ତି, ଆମେ ତାଙ୍କୁ ଟିଚର ବୋଲି କହିବା କି? କହିବାନି। କିନ୍ତୁ ଏ ସମାଜ ଯିଏ ଟିଚର ଡ୍ରେସ୍ ପିନ୍ଧିଦେଲା, ତାକୁ ଟିଚର ବୋଲି କହିଦଉଛି। ଯିଏ ଗୋଟେ ସାଧୁ ସନ୍ଥ ପୋଷାକ ପିନ୍ଧିଦେଲା, ତାକୁ ସାଧୁ ସନ୍ଥ ବୋଲି କହିଦଉଛି। ଆଉ ସେଇଥିପାଇଁ ଆଜିକାଲି 200 ଟଙ୍କାର ଗେରୁଆ ଡ୍ରେସ୍ ପିନ୍ଧିକି ସମସ୍ତେ ସାଧୁ ସନ୍ଥ ବନି ଯାଉଛନ୍ତି। ଆପଣମାନେ ଫସୁଛନ୍ତି। ଦେଖୁନାହାନ୍ତି, ରାମାୟଣ ତ ସେଇ ଶିକ୍ଷା ଦିଏ। ସୀତା ମାତାଙ୍କୁ ଚୋରି କରିବା ପାଇଁ ରାବଣ ଆସିଥିଲା। କୋଉ ପୋଷାକ ପିନ୍ଧିକି ଆସିଥିଲା? ସାଧୁ ସନ୍ଥ ବେଶରେ ଆସିଥିଲା। ସାଧୁ ସନ୍ଥ ବେଶରେ ରାବଣ ଆସିଥିଲା, ସୀତା ମାତାଙ୍କୁ ଚୋରି କରିକି ନେଇକି ଗଲା। ତ ରାମାୟଣ କଣ ଆମକୁ ଶିକ୍ଷା ଦିଏ? ରାମାୟଣ ଏଇ ଶିକ୍ଷା ଦିଏ, ପ୍ରତ୍ୟେକ ସାଧୁ ସନ୍ଥ ବେଶରେ ଆସୁଥିବା ଲୋକ ସେମାନେ ସାଧୁ ନୁହନ୍ତି। ଯୋଉଠି ସୀତା ମାତା ଧୋକା ଖାଇଗଲେ, ଯୋଉଠି ସୀତା ମାତା ଚିହ୍ନି ପାରିଲେ ନାହିଁ, ସ୍ୱୟଂ ଲକ୍ଷ୍ମୀ, ସ୍ୱୟଂ ରାମଙ୍କର ପତ୍ନୀ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଙ୍କର ପତ୍ନୀ, ସିଏ ଯଦି ଧୋକା ଖାଇଗଲେ, ଚିହ୍ନି ପାରିଲେ ନାହିଁ, ତ ଆମେ କୋଉ କ୍ଷତିର ମୂଲ୍ୟ ଆମେ ଜାଣିବା କିପରି? ସାଧୁସନ୍ଥ ମାନଙ୍କୁ ଚିହ୍ନିବା କିପରି? ତେଣୁ ସମସ୍ତେ ସାଧୁସନ୍ଥ ପୋଷାକରେ ଆସୁଥିବା ବ୍ୟକ୍ତି ସାଧୁ ନୁହନ୍ତି। ପୋଷାକରୁ ବ୍ୟକ୍ତିକୁ ଚିହ୍ନି ହୁଏ ନାହିଁ। ପୋଷାକରୁ ଜାଣି ହୁଏ ନାହିଁ କିଏ ଭଲ, କିଏ ମନ୍ଦ। ପୋଷାକରୁ କାହାର ଚରିତ୍ର କଣ ଜଣା ପଡେ ନାହିଁ। ତାହେଲେ ଯଦି ପୋଷାକରୁ ଆମେ ଜାଣିପାରିବା ନାହିଁ, ତାହେଲେ ବୋଧେ ଖାଦ୍ୟରୁ ଜାଣିପାରିବା। ଖାଦ୍ୟରୁ କିଏ କଣ ଖାଉଛି। ଯେପରି କିଏ ଜଣେ ମଦ ପିଇଲା ବା ସିଗାରେଟ ଟାଣିଲା, ଆମେ କୁହନ୍ତି ତାକୁ ଖରାପ ବୋଲି, ଏଟା ଖରାପ ମଣିଷଟେ। କିଏ ଜଣେ ସାତ୍ବିକ ଖାଦ୍ୟ ଖାଉଛି, ଆମେ ତାକୁ କହିବା ଇଏ ବହୁତ ଭଲ ମଣିଷଟେ। ତାହେଲେ ଖାଦ୍ୟରୁ ବୋଧେ ଜଣା ପଡିବ। ଆଚ୍ଛା, ମୁଁ ଆପଣଙ୍କୁ ଏବେ ଗୋଟେ ସିଚୁଏସନ ଦଉଛି। ସେଇ ସିଚୁଏସନ ଶୁଣି ସାରିଲା ପରେ ମତେ କହିବେ କିଏ ଭଲ ଆଉ କିଏ ଖରାପ। ଗୋଟେ ପିଲା, ସିଏ ସବୁବେଳେ ମନ୍ଦିର ଯାଏ, କେବେ ମାଛ ମାଂସ ଖାଏ ନାହିଁ। ଆଉ ଗୋଟେ ପିଲା ସବୁବେଳେ ମାଛ ମାଂସ ଖାଏ, କିନ୍ତୁ କେବେ ସିଏ ମନ୍ଦିର ଯାଏ ନାହିଁ। ତାହେଲେ ଏଠି କିଏ ଭଲ ଆଉ କିଏ ଖରାପ, ମତେ କୁହନ୍ତୁ। ତ ଆପଣ ନିଶ୍ଚିନ୍ତ ମତେ କହିବେ, ଯୋଉ ପିଲାଟି ମନ୍ଦିର ଯାଉଛି, ମାଛ ମାଂସ ଖାଉନାହିଁ, ଜୀବ ହତ୍ୟା କରୁନାହିଁ, ତ ସେଇ ପିଲାଟି ସର୍ବୋତ୍ତମ, ସେଇ ପିଲାଟି ହେଉଛି ଉତ୍ତମ, ସେଇ ପିଲାଟି ହେଉଛି ଆସ୍ତିକ, ସବୁଠୁ ଭଲ ପିଲା। ଆଉ ଯୋଉ ପିଲାଟି ପଶୁ ହତ୍ୟା କରୁଛି, ମାଛ ମାଂସ ଖାଉଛି, ଦିନେ ସେ ମନ୍ଦିର ଯାଉନାହିଁ, ଏଟା ଅଭକ୍ତ, ନାସ୍ତିକ, ତାର ଟିକେ ଭକ୍ତି ନାହିଁ, ଏଟା ଖରାପ ପିଲାଟି। ତାହେଲେ ଯିଏ ମନ୍ଦିର ଗଲା ସିଏ ଭଲ, ଯିଏ ମାଛ ମାଂସ ଖାଇଲା ସିଏ ଖରାପ। ବର୍ତ୍ତମାନ ଆଉ ଟିକେ ସିଚୁଏସନଟା ଆଗକୁ ବଢେଇ ଦବା। ଯୋଉ ପିଲାଟି ମାଛ ମାଂସ ଖାଏ ନାହିଁ, ସେ ମନ୍ଦିର ଯାଏ, କିନ୍ତୁ ସେପଟେ ବାପା ମାଙ୍କର ସେବା କରେ ନାହିଁ, ବାପା ମାଙ୍କୁ ସବୁବେଳେ ପିଟେ, ନାରୀ ଜାତିକି ସମ୍ମାନ ଦିଏ ନାହିଁ, ନାରୀମାନଙ୍କୁ ରେପ୍ କରେ, କିନ୍ତୁ ଯୋଉ ପିଲାଟି ମାଛ ମାଂସ ଖାଏ, ମନ୍ଦିର କେବେ ଯାଏନି ସତ, କିନ୍ତୁ ସିଏ ବାପା ମାଙ୍କର ସେବା କରେ, ବାପା ମାଙ୍କୁ ସମ୍ମାନ ଦିଏ, ନାରୀ ଜାତିକି ସମ୍ମାନ ଦିଏ, କୋଉ ଝିଅଟିଏ ବା ନାରୀଟିଏ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରେ। ଏବେ ମତେ କୁହନ୍ତୁ, ଏଠି କିଏ ଭଲ? ଯିଏ ମାଛ ମାଂସ ଖାଉନାହିଁ ସିଏ ଭଲ ନା ଯିଏ ମାଛ ମାଂସ ଖାଉଛି ସିଏ ଭଲ? ଆପଣମାନେ ନିଶ୍ଚିନ୍ତ ଏଠି କହିବେ, ଯୋଉ ପିଲାଟି ମାଛ ମାଂସ ଖାଉଛି ସେ ପିଲାଟି ଭଲ। କାହିଁକି ଭଲ? ମାଛ ମାଂସ ଖାଉଛି ବୋଲି ଭଲ ନୁହେଁ, କାରଣ ତାର କର୍ମ ସବୁ ଭଲ କରୁଛି। କର୍ମ ସବୁ ଭଲ କରୁଛି ବୋଲି ସେ ଭଲ। ତାହେଲେ ଖାଦ୍ୟରୁ ଆମେ କାହାକୁ ଭଲ ବୋଲି କହିବା ନାହିଁ, ପୋଷାକରୁ କାହାକୁ ଆମେ ଭଲ ବୋଲି କହିବା ନାହିଁ, କାରଣ ପୋଷାକରୁ କାହାକୁ ଚିହ୍ନି ହୁଏ ନାହିଁ। କିଏ କ'ଣ ଖାଉଛି ସେଥିରୁ ଭଲ ଖରାପ ଜାଣି ହୁଏ ନାହିଁ। କିଏ କିପରି କର୍ମ କରୁଛି, ସେଇ କର୍ମ କହିଦିଏ ଇଏ ଜଣେ ଟିଚର, ଇଏ ଜଣେ ଡକ୍ଟର, ଇଏ ଜଣେ ଓକିଲ, ଇଏ ଜଣେ ଲେକ୍ଚର, ଇଏ ଜଣେ ସାଧୁସନ୍ଥ। କେହି ଗୋଟେ ପୋଷାକ ପିନ୍ଧିଦେଲେ କେହି ସାଧୁସନ୍ଥ ହେଇଯାଆନ୍ତି ନାହିଁ। ପୋଷାକରୁ ଆମେ କାହାକୁ ଚିହ୍ନି ପାରିବା ନାହିଁ, ଖାଦ୍ୟରୁ ଆମେ କାହାକୁ ଚିହ୍ନି ପାରିବା ନାହିଁ। ମାଛ ମାଂସ ସହିତ ପାପ ପୁଣ୍ୟର କୌଣସି ସମ୍ପର୍କ ନାହିଁ, ଭଲ ଖରାପର କୌଣସି ସମ୍ପର୍କ ନାହିଁ। କିନ୍ତୁ ଯିଏ ମାଛ ମାଂସ ଖାଉଛି, ଯଦି ସେ ଜାଣିଯିବ ମାଛ ମାଂସ ଖାଇବା ଦ୍ୱାରା ସେ କୋଉ କୋଉ ରୋଗରେ ଶିକାର ହେଉଛି, ତ ସିଏ ମାଛ ମାଂସ ଛାଡ଼ିଦବ। ଆଉ ପଶୁ ହତ୍ୟା କରିବା ଦ୍ୱାରା କ୍ଲାଇମେଟ ଚେଞ୍ଜ କିପରି ହେଉଛି, ଇଏ ପ୍ରକୃତି ଉପରେ କିପରି ପ୍ରଭାବ ପଡୁଛି, ଗରମ ଯୋଉ ବଢି ବଢି ଚାଲିଛି କାହିଁକି ବଢୁଛି, ଭୂମିକମ୍ପ ହେଉଛି, ସୁନାମି ଆସୁଛି, ଦିନକୁ ଦିନ ତାପମାତ୍ରା ବଢି ଚାଲୁଛି, ଗରମ ବହୁତ ଜୋର ହେଉଛି, ଏସବୁ କାହିଁକି ହେଉଛି?